ଆତ୍ମନ ସପ୍ରେମ ଜୟ ଜୀବ। ଆଦି ମୁନୀଶ୍ୱର ଯୋଗେଶ୍ୱର ପରମ ପୂଜ୍ୟ ସତ୍ୟ ସମ୍ରାଟ ସଦ୍ଗୁରୁଦେବ ଶିବମୁନିଙ୍କର ବଚନାମୃତ। ବ୍ରହ୍ମଜ୍ଞାନ ଚିକିତ୍ସା। ସର୍ବ ଖଲୁଇଦଂ ବ୍ରହ୍ମ। ବେଦର ଏହି ଉକ୍ତି ଅନୁସାରେ ସମସ୍ତ ପଦାର୍ଥ ଏବଂ ସାରା ସଂସାର ଈଶ୍ୱର। ଯଦି ସବୁକିଛି ଈଶ୍ୱର ଏବଂ ଈଶ୍ୱର ବିଶ୍ୱାସ ରୂପୀ, ତେବେ ବିଶ୍ୱାସ ହିଁ ସବୁକିଛି। ଅତଏବ ଯେମିତି ତୁମ୍ଭର ବିଶ୍ୱାସ, ତୁମ୍ଭେ ଠିକ୍ ସେମିତି ବୋଲି ତୁମ୍ଭକୁ ପ୍ରତୀତ ହେଉଛି, ଏ ସଂସାର ମଧ୍ୟ ତାହାରି ଅନୁରୂପ ଓ ପ୍ରତୀୟମାନ ହେଉଛି। ଯଦି ଏହା ସତ୍ୟ, ତାହେଲେ ତୁମ୍ଭେ କାହିଁକି କହୁଛ ଯେ ମୁଁ ରୋଗୀ? ଯଦି ତୁମ୍ଭେ ବିଶ୍ୱାସ କରିବା ଦ୍ୱାରା ତୁମ୍ଭେ ରୋଗୀ ହେଲ, ତାହେଲେ ତୁମ୍ଭେ ନିଜକୁ ନିରୋଗ ବୋଲି ବିଶ୍ୱାସ କରୁନାହଁ କାହିଁକି? ଶରୀରକୁ ରୋଗୀ, ଅଶୁଦ୍ଧ ଓ ଅପବିତ୍ର ଜ୍ଞାନ କରୁଥିବା ବ୍ୟକ୍ତି କେବେହେଲେ ମହାତ୍ମା ନୁହନ୍ତି। ଶରୀର ସ୍ୱଭାବତଃ ନିରୋଗ, ପବିତ୍ର ଏବଂ ଶୁଦ୍ଧ। ଏହା ଉପରେ ବିଶ୍ୱାସ ରଖି ପ୍ରତ୍ୟହ ତଦନୁରୂପ ଭାବନା କର। କରତ କରତ ଅଭ୍ୟାସ କେ ଜଡ଼ମତି ହୋତ ସୁଜାନ, ରସରି ଆବତ ଯାବତ ସେ ଶିଲ୍ପର ପରତ ନିଶାନ। ଯେପରି ସାମାନ୍ୟ ଦଉଡ଼ି ଖଣ୍ଡିକ କ୍ରମାଗତ ଯିବା ଆସିବା କରିବା ଦ୍ୱାରା କୂଅ ଉପରେ ପଡ଼ିଥିବା ପଥର ଦେହରେ ଘାଇ ସୃଷ୍ଟି କରିଥାଏ, ଠିକ୍ ସେହିପରି ଅଭ୍ୟାସ କରୁ କରୁ ମୂର୍ଖ ମଧ୍ୟ ଏକ ବିଜ୍ଞ ବ୍ୟକ୍ତିରେ ପରିଣତ ହୋଇପାରେ। ଆମର ଏହି ଉକ୍ତି ଉପରେ ତୁମ୍ଭର ବିଶ୍ୱାସ ନହେଲେ ମଧ୍ୟ ପ୍ରତିଦିନ ଅଭ୍ୟାସ କର। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ମନନ କର, ମୁଁ ନିରୋଗ। ଅଭ୍ୟାସ କରିବା ଦ୍ୱାରା ଭାବନା ବା ବିଶ୍ୱାସ ଦୃଢ଼ୀଭୂତ ହୁଏ। ଏହା ସତ୍ୟ ଯେ ଆମ୍ଭର ସ୍ଥୂଳ ଶରୀର ମଧ୍ୟ ସୂକ୍ଷ୍ମ ଶରୀରର ସଦୃଶ ଭାବନାମୟ। ଆମର ସୂକ୍ଷ୍ମ ଶରୀର ଯେପରି ମନୋମୟ ଏବଂ କଳ୍ପନା ମାତ୍ର, ଆମର ସ୍ଥୂଳ ଶରୀର ଠିକ୍ ତାହାରି ଅନୁରୂପ। ଏଥିରେ ସିଦ୍ଧାନ୍ତ ଏହି ଯେ ସୂକ୍ଷ୍ମ ଶରୀର ଦୃଢ଼ୀଭୂତ ହୋଇ ସ୍ଥୂଳରେ ପରିଣତ ହୋଇଥାଏ। ସୂକ୍ଷ୍ମରୁ ହିଁ ସ୍ଥୂଳର ସୃଷ୍ଟି। ଆମ ରଚିତ ବେଦାନ୍ତ ସିଦ୍ଧାନ୍ତ ନାମକ ପୁସ୍ତକରେ ଆମେ ଏହା ସ୍ପଷ୍ଟ କରିଦେଇଛୁ ଯେ ଏହି ଜାଗ୍ରତ ସୃଷ୍ଟି ମଧ୍ୟ ସ୍ୱପ୍ନ ସଦୃଶ। ସ୍ୱପ୍ନ ଜଗତ ଯେପରି ଭାବନାମୟ ଏବଂ କଳ୍ପନା ମାତ୍ର, ଜାଗ୍ରତ ଜଗତ ମଧ୍ୟ ଠିକ୍ ସେହିପରି ଭାବନାମୟ ଏବଂ କଳ୍ପନା ମାତ୍ର। ବେଦାନ୍ତ ଯେଉଁମାନଙ୍କର ଉତ୍ତମ ରୂପେ ହୃଦୟଙ୍ଗମ ହୋଇସାରିଛି, ସେମାନେ ଜାଣନ୍ତି ଯେ ଏ ସମସ୍ତ ସୃଷ୍ଟି ଆତ୍ମମୟ, ଈଶ୍ୱରମୟ। ଅର୍ଥାତ୍ ଏହି ସ୍ଥୂଳ ଜଗତ ବା ସ୍ଥୂଳ ସଂସାର ବ୍ରହ୍ମଭିନ୍ନ ଅନ୍ୟ କିଛି ନୁହେଁ। ବ୍ରହ୍ମଭିନ୍ନ ଅନ୍ୟ ପ୍ରତୀତ ହେଉଥିବା ବସ୍ତୁ ସମୂହ ଭ୍ରମରେ ଯେପରି ସେପରି ପ୍ରତୀତ ହୋଇଥାନ୍ତି। ବାସ୍ତବରେ ଏ ଜଗତରେ ବ୍ରହ୍ମଭିନ୍ନ ଅନ୍ୟ କିଛି ନାହିଁ। ସବୁ ବ୍ରହ୍ମ ହିଁ ବ୍ରହ୍ମ ହିଁ ବ୍ରହ୍ମ। ସ୍ଥୂଳ ଶରୀର ସଂସାର ବାହାରର କୌଣସି ବସ୍ତୁ ନୁହେଁ। ତାହେଲେ ଏହା କିପରି ଅନ୍ୟ ବସ୍ତୁ ହେବ? ଯଦି ସମସ୍ତ ସଂସାର ସେଇ ନିରାମୟ, ନିର୍ବିକାର, ନିରଞ୍ଜନ ଏବଂ ବ୍ରହ୍ମ, ତାହେଲେ ଏ ସ୍ଥୂଳ ଶରୀର, ଯାହାକି ଏହି ସଂସାରର ଅନ୍ତର୍ଗତ, ବ୍ରହ୍ମଭିନ୍ନ ଅନ୍ୟ କୌଣସି ବସ୍ତୁ ହେବ କିପରି? ଏବେ ବିଚାର୍ଯ୍ୟ ବିଷୟ ଏହିକି, ଯଦି ଏ ଶରୀର ନିରୋଗ, ନିରାମୟ, ନିର୍ବିକାର, ନିରଞ୍ଜନ ଓ ବ୍ରହ୍ମମୟ, ତାହେଲେ ଏହା ମଧ୍ୟକୁ ରୋଗ ଆସିଲା କେଉଁଠାରୁ? ଆମ୍ଭେ ଆମ୍ଭର ଭାବନା ଯୋଗୁଁ ହିଁ ରୋଗୀ, ଅପବିତ୍ର ହୋଇ ଯାଇଅଛୁ, ନଚେତ୍ ଏ ଶରୀର ପରମ ପବିତ୍ର, ପରମ ନିରୋଗ ଏବଂ ପରମାତ୍ମା ଅଟେ। ତାହେଲେ କ'ଣ ପରମାତ୍ମା ବିକାରଯୁକ୍ତ କି? କଦାଚ ନୁହେଁ। ତେବେ ଏ ଶରୀରକୁ ରୋଗ କେଉଁଠାରୁ ଆସିଲା? ଏ ଶରୀର ଯଦି ପରମାତ୍ମା ହୋଇନଥାନ୍ତା, ତାହେଲେ ରୋଗୀ ହେବାର ସମ୍ଭାବନା ଥିଲା। କିନ୍ତୁ ଯେ ପରମାତ୍ମା, ଈଶ୍ୱର, ବ୍ରହ୍ମ, ସେ କଦାଚ ରୋଗୀ ହୋଇନପାରେ। ଆଶ୍ଚର୍ଯ୍ୟର ବିଷୟ ଏହିକି, ଅନେକ ବେଦାନ୍ତୀ ମଧ୍ୟ ନିଜକୁ ରୋଗୀ ମଣୁଛନ୍ତି। ଯେଉଁମାନେ ବେଦାନ୍ତକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ସେମାନଙ୍କର ଶରୀରକୁ ରୋଗୀ ଜ୍ଞାନ କରିବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। କିନ୍ତୁ ଏକ ସାଙ୍ଗରେ ବେଦାନ୍ତକୁ ସ୍ୱୀକାର କରିବା ଓ ଶରୀରକୁ ରୋଗୀ ଜ୍ଞାନ କରିବା ହୋଇପାରିବ ନାହିଁ। ଅନେକ ବେଦାନ୍ତୀ କହନ୍ତି, ଏ ଶରୀର ବ୍ରହ୍ମ ନୁହେଁ, ଶରୀର ବ୍ରହ୍ମଠାରୁ ପୃଥକ ହେବ କିପରି? ବେଦାନ୍ତ ମତରେ ସମସ୍ତ ଦୃଶ୍ୟ ଭ୍ରମରେ ଭାସମାନ, ବାସ୍ତବରେ ସମସ୍ତ ବ୍ରହ୍ମ ଅଟେ। ବେଦାନ୍ତ ବ୍ରହ୍ମ ବ୍ୟତିରେକେ ଅନ୍ୟ କୌଣସି ବସ୍ତୁର ଅସ୍ତିତ୍ୱ ସ୍ୱୀକାର କରେ ନାହିଁ। ଯଦି ଦ୍ୱିତୀୟ ବସ୍ତୁ କିଛି ନାହିଁ, ତାହେଲେ ଏହା ପ୍ରମାଣିତ ହେଉଛି କି ଶରୀର ମଧ୍ୟ ବ୍ରହ୍ମ। ଯଦି ଶରୀର ମଧ୍ୟ ବ୍ରହ୍ମ ଏବଂ ଶରୀର ବ୍ରହ୍ମ ବ୍ୟତିରେକେ ଅନ୍ୟ କିଛି ନୁହେଁ, ତାହେଲେ ଏଥିରେ ରୋଗର ଆବିର୍ଭାବ ହେଲା କେଉଁଠାରୁ? ତୁମ୍ଭେ ପରମ ଶୁଦ୍ଧ, ପରମ ପବିତ୍ର ଏବଂ ସ୍ୱଭାବତଃ ନିରୋଗ। ଆଜିଠାରୁ ନିଜକୁ ରୋଗୀ ଜ୍ଞାନ କରିବା ତ୍ୟାଗ କର ଏବଂ ଅସତ୍ୟକୁ ତ୍ୟାଗ କରି ସତ୍ୟକୁ ଗ୍ରହଣ କର। ଏହାର ବିପରୀତରେ ତୁମ୍ଭେ ସତ୍ୟକୁ ତ୍ୟାଗ କରି ଅସତ୍ୟକୁ ଅବଲମ୍ବନ କରିଛ। ଏହା ହିଁ ତୁମ୍ଭକୁ ରୋଗୀ କରିଅଛି। ସତ୍ୟାବଲମ୍ବୀ କେବେହେଲେ ଦୁଃଖୀ ହୁଏ ନାହିଁ। ଯେଉଁ କାରଣରୁ ତୁମ୍ଭେ ଦୁଃଖୀ, ତାହା କେବେହେଲେ ସତ୍ ହୋଇପାରିବ ନାହିଁ। ସତ୍ୟ ଅବଲମ୍ବନ ପୂର୍ବକ ନିଜକୁ ନିରୋଗ ଜ୍ଞାନ କରି ଦେଖ କିପରି ଆନନ୍ଦ ଉପଲବ୍ଧି ହେବ। ରୋଗର ତୁମ୍ଭକୁ ସ୍ପର୍ଶ କରିବାର ଶକ୍ତି ମଧ୍ୟ ନାହିଁ। ସୂର୍ଯ୍ୟଙ୍କ ସମ୍ମୁଖରେ ଯେପରି ଅନ୍ଧକାରର କୌଣସି ସ୍ଥାନ ନାହିଁ, ସେହିପରି ତୁମ୍ଭ ସମ୍ମୁଖରେ ରୋଗର ମଧ୍ୟ ସ୍ଥାନ ନାହିଁ। ଏହି ଜ୍ଞାନକୁ ହୃଦୟ ମଧ୍ୟରେ ଦୃଢ଼ ବିଶ୍ୱାସର ସହିତ ଧାରଣ କର। ହୃଦୟ ମଧ୍ୟରୁ ରୋଗର ସମସ୍ତ ଧାରଣା ଓ ଆଶଙ୍କା ହଟାଇ ଦେବା ହିଁ ନିରୋଗ ରହିବାର ସର୍ବଶ୍ରେଷ୍ଠ ଉପାୟ। ଅନ୍ୟ ଏକ ଦୃଷ୍ଟିରେ ଦେଖିବାକୁ ଗଲେ ଶରୀର ଈଶ୍ୱର ନ ହୋଇଥିଲେ ମଧ୍ୟ ଏହାର ରନ୍ଧ୍ରେ ରନ୍ଧ୍ରେ ଈଶ୍ୱର ବ୍ୟାପୃତ। କାରଣ ଈଶ୍ୱର ସର୍ବବ୍ୟାପୀ। ମଜହବୀ ଈଶ୍ୱର କ'ଣ ସର୍ବବ୍ୟାପୀ ନୁହନ୍ତି? କ'ଣ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ବାସ କରନ୍ତି? ସର୍ବବ୍ୟାପକତା ଗୋଟିଏ ଈଶ୍ୱରୀୟ ଲକ୍ଷଣ। ଏହି ଲକ୍ଷଣ ନଥିଲେ ସେ ଈଶ୍ୱର ପଦବାଚ୍ୟ ନୁହନ୍ତି। ଅର୍ଥାତ୍ ମଜହବୀ ଈଶ୍ୱର ମଧ୍ୟ ସର୍ବବ୍ୟାପୀ। ଅର୍ଥାତ୍ ଏ ଶରୀରର ଅଣୁ ଅଣୁରେ ମଧ୍ୟ ଈଶ୍ୱର ବ୍ୟାପୃତ। ଚିନ୍ତା କରିବାର ବିଷୟ, ଯେଉଁ ଶରୀରର ଅଣୁ ଅଣୁରେ ନିର୍ବିକାର, ନିରାମୟ, ପବିତ୍ର ପରମାତ୍ମା ବ୍ୟାପକ, ସେହି ଶରୀର କ'ଣ କେବେ ରୋଗୀ ହୋଇପାରେ? ଯେଉଁ ସ୍ଥାନ ସୂର୍ଯ୍ୟ କିରଣରେ ଉଦ୍ଭାସିତ, ସେହି ସ୍ଥାନରେ ଅନ୍ଧକାର ରହିବା ସମ୍ଭବ କି? ଯେଉଁ ସ୍ଥାନରେ ଶୀତଳତା ରାଜତ୍ୱ କରୁଥାଏ, ସେହି ସ୍ଥାନରେ ଉଷ୍ଣତା ରହିବା ସମ୍ଭବ କି? ଯେଉଁ ସ୍ଥାନରେ ସ୍ୱୟଂ ପରମାତ୍ମା ବିରାଜମାନ, ସେହି ସ୍ଥାନରେ ରୋଗ କେବେ ରହିପାରେ କି? ସୂର୍ଯ୍ୟଙ୍କର ଯଦି ଅନ୍ଧକାର ନାଶ କରିବାର ଶକ୍ତି ଅଛି, ପରମାତ୍ମାଙ୍କର କ'ଣ ରୋଗନାଶ କରିବାର ଶକ୍ତି ନାହିଁ? କ'ଣ ନିର୍ବିକାର ଈଶ୍ୱର ଏବଂ ରୋଗ ଓ ବିକାର ଗୋଟିଏ ସ୍ଥାନର ଅଧିକର୍ତ୍ତା? ତାହେଲେ ଯେଉଁ ଶରୀରରେ ନିର୍ବିକାର ପରମାତ୍ମା ବିରାଜମାନ, ସେହି ଶରୀରରେ ମଧ୍ୟ ରୋଗ ବା ବିକାର ଅବସ୍ଥାନ କରୁଛି? ନା, ତାହା ଅସମ୍ଭବ। ତାହେଲେ କ'ଣ ରୋଗୀମାନଙ୍କ ଶରୀରରେ ପରମାତ୍ମା ନାହାନ୍ତି? ଏହା ମଧ୍ୟ ଅସମ୍ଭବ। ଯଦି ଅସଂଖ୍ୟ ରୋଗୀଙ୍କ ଶରୀରରେ ପରମାତ୍ମା ନାହାନ୍ତି, ତାହେଲେ ସେ ସର୍ବବ୍ୟାପକ ନୁହନ୍ତି। ପରମାତ୍ମା ସର୍ବବ୍ୟାପୀ। ଏହି ସିଦ୍ଧାନ୍ତ ସତ୍ୟ ହେଲେ ରୋଗ କେବଳ ଆମ୍ଭର ଭାବନା ବା କଳ୍ପନା ମାତ୍ର। ଯେପରି ସ୍ୱପ୍ନରେ ଆମ୍ଭର ମୁଣ୍ଡ ଫାଟିଯିବାର ଦେଖି ଆମ୍ଭେ କାନ୍ଦିଥାଉ, କିନ୍ତୁ ବାସ୍ତବରେ ଆମ୍ଭର ମୁଣ୍ଡ ଫାଟି ନଥାଏ। ଭ୍ରମବଶତଃ ସ୍ୱପ୍ନରେ ସେହିପରି ଅନୁମୋଦିତ ହୋଇଥାଏ। ସ୍ୱପ୍ନରେ ଆମ୍ଭର ମୁଣ୍ଡ ଫାଟିଯିବା ଆମ୍ଭର କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ଠିକ୍ ସେହିପରି ଜାଗ୍ରତ ଅବସ୍ଥାରେ ରୋଗ ମଧ୍ୟ ଆମ୍ଭର କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ମୁଁ ରୋଗୀ, ଆମ୍ଭର ଏହି ମିଥ୍ୟା କଳ୍ପନା ବା ଅସତ୍ୟ ଭାବନା ହିଁ ଆମ୍ଭକୁ ରୋଗୀ କରେଇଛି। ତା ନହେଲେ ଯେଉଁ ଶରୀରରେ ନିର୍ବିକାର ନିରାମୟ ଈଶ୍ୱର ସର୍ବବ୍ୟାପୀ, ସେ ଶରୀରରେ ରୋଗର ସ୍ଥାନ କେଉଁଠାରେ? ତୁମ୍ଭ ନିକଟରେ ରୋଗ ନାହିଁ, ଏହି ସତ୍ୟକୁ ଭଲ ଭାବରେ ହୃଦୟଙ୍ଗମ କର ଏବଂ ଦୃଢ଼ତାର ସହିତ ବିଶ୍ୱାସ କର। ତୁମ୍ଭେ ବୃଥାରେ ନିଜକୁ ରୋଗୀ ଜ୍ଞାନ କରି ଦୁର୍ବଳ ହୋଇଯାଉଅଛ। ଟିକିଏ ଚିନ୍ତା କର, ରୋଗ ତୁମ୍ଭ ଶରୀରରେ କେଉଁଠାରେ ଅଛି? ଏତାଦୃଶ ଅଶୁଭ ଭାବନା ପରିତ୍ୟାଗ କରି ଆତ୍ମଶକ୍ତିକୁ ସ୍ମରଣ କର, ତୁମ୍ଭେ ସୁସ୍ଥ ହୋଇଯିବ। ରୋଗ କେଉଁ ଉପାଦାନରେ ଗଢ଼ା? ରୋଗର ଏତେ ଶକ୍ତି କାହିଁ ଯେ ତୁମ୍ଭକୁ ଦୁଃଖ ଦେବ? ରୋଗର ଶକ୍ତି କେଉଁଠାରୁ ଆସିଲା? ରୋଗ ତ ଦୁର୍ବଳ, ଶକ୍ତିହୀନ ଓ ନିର୍ଜୀବ। ରୋଗ ଯାହା ନିକଟକୁ ଯାଏ, ସେ ଶକ୍ତିହୀନ ହୋଇଯାଏ। ଶକ୍ତିହୀନତା ବା ଦୁର୍ବଳତା ହିଁ ରୋଗ। ଦୁର୍ବଳତା ମଧ୍ୟରେ ବଳ କେଉଁଠାରୁ ଆସିବ? ରୋଗ ରୋଗ ଅଟେ, କିନ୍ତୁ ତୁମ୍ଭେ ଜୀବନ। ରୋଗ ତୁମ୍ଭର ମୁକାବିଲା କରିବ, ଏହା ବଡ଼ ଆଶ୍ଚର୍ଯ୍ୟର କଥା। ତୁମ୍ଭେ ସ୍ୱୟଂ ଆତ୍ମା ଏବଂ ଆତ୍ମା ସକଳ ଶକ୍ତି ତଥା ବଳର ଆଧାର। ଶକ୍ତି ସମୂହ ଆତ୍ମାରୁ ହିଁ ଉତ୍ପନ୍ନ ହୋଇଥାନ୍ତି। ତେଣୁ ଯେଉଁ ଶରୀରର ଅଣୁ ଅଣୁରେ ଆତ୍ମା ବ୍ୟାପକ, ସେହି ଶରୀରର ମୁକାବିଲା ରୋଗ କ'ଣ କରିପାରିବ? କିନ୍ତୁ ଯଦି ଭୁଲବଶତଃ ଆସିଯାଇଛି, ତେବେ ଆପଣା ଛାଏଁ ନଷ୍ଟ ହୋଇଯିବ। ଆମ୍ଭକୁ ଦୃଢ଼ ଓ ନିର୍ଭୟ ରହିବାକୁ ପଡ଼ିବ। ରୋଗକୁ ଭୟ କରିବା ଜୀବନହୀନତାର ପରିଚାୟକ। ଯେଉଁ ରୋଗ ସ୍ୱୟଂ ନିର୍ଜୀବ, ନିର୍ବଳ ଓ ଶକ୍ତିହୀନ, ସେ କ'ଣ ତୁମ ସହିତ ଲଢ଼ିପାରିବ? କେବେ ନୁହେଁ। ରୋଗକୁ ଭୟ କରିବା ଅଭ୍ୟାସ ପରିତ୍ୟାଗ କର, ଦେଖିବ ସେ ଆପଣା ମନକୁ ଚାଲିଯିବ, ନିଶ୍ଚିନ୍ତ ରୂପେ ଚାଲିଯିବ। ଚାଲିଯିବ କ'ଣ, ସେ ତ ଆସିନାହିଁ ବା ତାର ସୃଷ୍ଟି ମଧ୍ୟ ହୋଇନାହିଁ। ପରମ ପବିତ୍ର, ନିର୍ବିକାର, ନିରାମୟ ଓ ପରମ ଦୟାଳୁ ଈଶ୍ୱରଙ୍କ ଦ୍ୱାରା ରୋଗ, ଦୋଷ, ପାପ ଓ ଦୁଃଖର ସୃଷ୍ଟି ହୋଇପାରେନା। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପରମେଶ୍ୱରଙ୍କ ଦ୍ୱାରା ରୋଗ ଦୁଃଖର ସୃଷ୍ଟି ଅସମ୍ଭବ ଏବଂ ଯାହାକୁ ଈଶ୍ୱର ପ୍ରସ୍ତୁତ କରିନାହାନ୍ତି, ଏ ସଂସାରରେ ତାର ସୃଷ୍ଟି କିପରି ହେବ? କୁହାଯାଇଛି କି ଈଶ୍ୱରଙ୍କର ବିନା ଇଚ୍ଛାରେ ଗୋଟିଏ ପତ୍ର ମଧ୍ୟ ହଲିପାରିବ ନାହିଁ। ଅତ୍ୟନ୍ତ ଆଶ୍ଚର୍ଯ୍ୟକର ବିଷୟ ଏହି ଯେ ଲୋକେ ନିଜର ଅଶୁଭ ଓ ଅସତ୍ୟ ଭାବନା ତଥା କଳ୍ପନା ଦ୍ୱାରା ରୋଗ ଓ ଦୋଷକୁ ପ୍ରସ୍ତୁତ କରି ତାହାରି ଦ୍ୱାରା ଦୁଃଖ ଭୋଗୁଛନ୍ତି। ଜୟ ଜୀବ।